ଓଟ୍ସ ସାଜିଛି ପ୍ରଥମ ପସନ୍ଦ। ଓଜନ କମେଇବା ଚକ୍କରରେ ପ୍ରତିଦିନ ଓଟ୍ସ ଖାଉଛନ୍ତି କି? ଯଦି ହଁ, ତେବେ ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଶାରୀରିକ ସମସ୍ୟା ପାଇଁ ରୁହନ୍ତୁ ପ୍ରସ୍ତୁତ। ଆଜିକାଲି ପ୍ରାୟ ସମସ୍ତେ ସ୍ୱାସ୍ଥ୍ୟ ସଚେତନ। ସ୍ୱାସ୍ଥ୍ୟ ସଚେତନ ହେବା ସହିତ ଆମେ ଆମର ଖାଦ୍ୟ ବିଷୟରେ ବିଶେଷ ଭାବରେ ଯତ୍ନବାନ ହେବା ଆବଶ୍ୟକ। ଲୋକମାନେ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ବ୍ରେକଫାଷ୍ଟରେ ଓଟ୍ସ ଖାଇଥାନ୍ତି। ସାଧାରଣ ଧାରଣା ହେଉଛି, ଓଟ୍ସ ଖାଇବା ଦ୍ୱାରା ଶରୀରରେ କୌଣସି ଚର୍ବି ଜମା ହୁଏ ନାହିଁ, ଶୀଘ୍ର ଓଜନ ହ୍ରାସ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ଓଟ୍ସ ଖାଇବାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଅନେକ ଲୋକ ଜଳଖିଆ ସମୟରେ ସୁସ୍ଥ ଜିନିଷକୁ ଗୁରୁତ୍ୱ ଦେବା ଆରମ୍ଭ କରି ଦେଇଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ପ୍ରୋଟିନ୍, ଡାଏଟାରୀ ଫାଇବର ଏବଂ କ୍ୟାଲସିୟମ ଭରପୁର ଓଟ୍ସ ଖାଇବାକୁ ପସନ୍ଦ କରନ୍ତି। ନିଶ୍ଚିତ ସେମାନେ ସୁସ୍ଥ। କିନ୍ତୁ ଆପଣ ଜାଣନ୍ତି କି, ଓଟ୍ସ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା, ରକ୍ତ ଶର୍କରା ଏବଂ କିଡନୀ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ଯଦି ଆପଣ ପ୍ରତିଦିନ ବହୁତ ଓଟ୍ସ ଖାଆନ୍ତି, ତେବେ ଏହା ଆପଣଙ୍କ ରକ୍ତରେ ଶର୍କରା ସ୍ତର ଅଧିକ ବଢ଼ାଇପାରେ। ଏଥିରେ ଜଟିଳ କାର୍ବୋହାଇଡ୍ରେଟ୍ ଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଓଟ୍ସ ନିୟମିତ ଖାଇବା ଦ୍ୱାରା ଚର୍ମ ସମସ୍ୟା ମଧ୍ୟ ହୋଇପାରେ। ଏହା କିଛି ଲୋକଙ୍କଠାରେ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହାଦ୍ୱାରା ଚର୍ମ ଦାଗ ଏବଂ ବର୍ଣ୍ଣିଂ ସମସ୍ୟା ହୋଇପାରେ। ବିରଳ ପରିସ୍ଥିତିରେ ଓଟ୍ସ ଖାଇବା ଦ୍ୱାରା ଚର୍ମ ଦାଗ, ଫୁଲା ଇତ୍ୟାଦି ହୋଇପାରେ। କିଡନୀ ସମସ୍ୟା ମଧ୍ୟ ଓଟ୍ସର ନକାରାତ୍ମକ ସ୍ୱାସ୍ଥ୍ୟ ପ୍ରଭାବ ମଧ୍ୟରୁ ଗୋଟିଏ। ଏଥିରେ ଅତ୍ୟଧିକ ଫସ୍ଫରସ୍ ଥାଏ, ଯାହା କିଡନୀକୁ ଖରାପ ପ୍ରଭାବିତ କରିଥାଏ। ତେଣୁ ଯେଉଁମାନଙ୍କର କିଡନୀ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ଖାଇବା ଉଚିତ ନୁହେଁ। ଯଦି ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ଅଛି, ଓଟ୍ସ ଖାଇ ଅସୁବିଧାକୁ ଆଉ ନିମନ୍ତ୍ରଣ କରନ୍ତୁ ନାହିଁ। ଅତ୍ୟଧିକ ଓଟ୍ସ ହଜମ ଜନିତ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ଏଥିରେ ଥିବା ଉଚ୍ଚ ଫାଇବର ଗ୍ୟାସ୍ ଏବଂ ଅମ୍ଳତା ଏବଂ ଫୁଲିବା ଭଳି ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।